ସୌଭାଗ୍ୟରକଥା ଯେ ମୋତେ ଆଜି ସୁଯୋଗ ମିଳିଲା ଭୁବନେଶ୍ୱରର ୩୫ ନମ୍ବର ୱାର୍ଡରେ ବସିକରି କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା କରବାର, ମନ କି ବାତ୍ ଶୁଣବାର। ସାଙ୍ଗରେ ଆମର ଓଡ଼ିଶାର ସହପ୍ରଭାରୀ ମାନ୍ୟବର ବିଜୟପାଲ ତୋମରଜୀ, ରାଜ୍ୟସଭା ସଦସ୍ୟ ଉପସ୍ଥିତ ରହିଲେ। "Be dedicated, do your best", ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ ଯେ ଆମେ ଡେଡିକେଟେଡ୍ ହେଇକରି ନିଜର ବେଷ୍ଟ ଦେଶ ପାଇଁ କେନ୍ତା ଦେଇପାରବା, ସମାଜ ପାଇଁ କେନ୍ତା ଦେଇପାରବା ଏବଂ ପ୍ରତ୍ୟେକ କ୍ଷଣର କେନ୍ତା ଉପଯୋଗ କରିପାରବା ଏବଂ ପ୍ରତ୍ୟେକ କଣର କେନ୍ତା ବିନିଯୋଗ କରିପାରବା, ସେ ଉପରେ ଅତି ସୁନ୍ଦର ଭାବରେ ବୁଝାଲେ। ଆଉ ପ୍ରତି ମାସର ଶେଷ ରବିବାରରେ ଦେଶବାସୀଙ୍କର ନାଁରେ ଯେଉଁଭଳି ଭାବରେ ସେ ଉତ୍ସାହିତ କରିକରି, ପ୍ରେରିତ କରିକରି ବିଭିନ୍ନ କ୍ଷେତ୍ରର ଲୋକଙ୍କୁ ସମ୍ମାନିତ କରୁଛନ୍, ଏଇଟା ନିଶ୍ଚିତ ରୂପରେ ପ୍ରଶଂସନୀୟ କାମ। ଆର୍ ଦେଶର ଆବାଳ ବୃଦ୍ଧ ବନିତାଙ୍କୁ ଉତ୍ସାହିତ କରି ଚାଲିଛେ। ଏଭଳି ସେ ଉତ୍ସାହ ବର୍ଦ୍ଧନ କରୁଥାନ୍ତୁ।
ये कोई नई बात नहीं है। हर महीने की जो लास्ट संडे होता है उसको हमारी मन की बात होती है और हर बूथ पर ये कार्यक्रम होता है। तो किसी न किसी बूथ पर कोई ना कोई नेता अवश्य जाता ही है। तो यहाँ आए थे, अपने लोगों से बात किया है और जो इस बूथ पर रहने वाले, इस वार्ड में रहने वाले कार्यकर्ता, उनसे बात की।